Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours ଏବଂ ପଲିଟିକାଲ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍। ତା ସହିତ ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ 5, 6 ସେମିଷ୍ଟାରରେ ଯେଉଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year MIL, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ମୁଁ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିସାରିଥିଲି, ଏବେ ମୁଁ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି। ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ ଲେଖ। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟି ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ବିଚାର ଆଲୋଚନା ପ୍ରବନ୍ଧ ପୁସ୍ତକରୁ ଗୃହୀତ। ଏହି ପୁସ୍ତକଟି ତାଙ୍କର ବିଚାର ଆଲୋଚନା ପୁସ୍ତକରୁ ଆସିଅଛି। ଆଲୋଚ୍ୟ ପ୍ରବନ୍ଧରେ ପ୍ରାବନ୍ଧିକ ସ୍ୱାଧୀନ ଭାରତବର୍ଷରେ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋକପାତ କରିଛନ୍ତି। ସେ Illustrated Weekly, Sunday Standard, Kalinga ଆଦି ଖବରକାଗଜର ଅଭିମତକୁ ଉଦ୍ଧାର କରି ବର୍ତ୍ତମାନ ଶିକ୍ଷାର ସ୍ତର କିପରି କ୍ରମଶଃ ବିପର୍ଯ୍ୟୟ ଆଡ଼କୁ ଅଗ୍ରସର ହେଉଛି, ତାହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କବି, ସରି, ପ୍ରାବନ୍ଧିକ ଏଠାରେ କ'ଣ କରିଛନ୍ତି ନା, ଆମର ଯେଉଁ ସମ୍ବାଦପତ୍ର ଅଛି ଇଲଷ୍ଟ୍ରେଟେଡ଼ ୱିକଲି ଏବଂ ସଣ୍ଡେ ଷ୍ଟାଣ୍ଡାର୍ଡ଼, କଳିଙ୍ଗ ଆଦି ବହୁତ ଖବରକାଗଜରେ ଯେଉଁ ବାହାରୁଛି, ଆମର ବର୍ତ୍ତମାନର ଶିକ୍ଷା ସ୍ତର କିପରି କ୍ରମଶଃ ଅଧୋଗତି ହେଉଛି, ତଳକୁ ଖସିଯାଉଛି, ତାହାକୁ ଏଠାରେ ସୁନ୍ଦର ଭାବରେ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ଆମ ଶିକ୍ଷା ବ୍ୟବସ୍ଥାରେ ସରକାରୀ କଳର ଭୂମିକା ଓ ଦୃଢ଼ତାକୁ ସେ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି। ଶେଷରେ ଆମ ଦେଶରେ ତଳ ସ୍ତର ଠାରୁ ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ଶିକ୍ଷା ପାଇଁ କେଉଁଭଳି ପରୀକ୍ଷା ବ୍ୟବସ୍ଥା ହେଉଛି, ତାକୁ ଆକ୍ଷେପ କରିବା ସହିତ ସୁଧାରିବାର ମାର୍ଗ ମଧ୍ୟ ନିର୍ଣ୍ଣୟ କରିଛନ୍ତି। କିପରି ଆମେ ତଳ ସ୍ତରକୁ ଶିକ୍ଷା ବ୍ୟବସ୍ଥା ଯାଉଛି, ତାକୁ କିପରି ଉପର ସ୍ତରକୁ ନେଇପାରିବା, କିପରି ଆମେ ସୁଧାରିବା, ତାହାକୁ ମଧ୍ୟ ପ୍ରାବନ୍ଧିକ ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକ ନିଜସ୍ୱ ଅଭିଜ୍ଞତା ପ୍ରକାଶ କରି ଲେଖିଛନ୍ତି, ଜିଲ୍ଲା ପରିଷଦର ଆଞ୍ଚଳିକ ସଭାରେ ସେ ଦେଖିଛନ୍ତି ଶିକ୍ଷା ବ୍ୟବସ୍ଥାର ବିଚାର ଆଲୋଚନା ସବୁଠାରୁ ଶେଷ ପର୍ଯ୍ୟାୟରେ ରହିଛି। ସେ ଜିଲ୍ଲା ପରିଷଦର ଶିକ୍ଷା ବ୍ୟବସ୍ଥାରେ ଦେଖିଛନ୍ତି ସବୁ କାର୍ଯ୍ୟ ଆଗରେ ଲିଷ୍ଟରେ ଅଛି, କିନ୍ତୁ ସର୍ବଶେଷରେ ଅଛି ଶିକ୍ଷା। ପଚାରିବାରୁ ସେମାନଙ୍କର ଅଭିମତ, ଲୋକମାନଙ୍କର ଶିକ୍ଷା ସ୍ତର କମ୍ ଥିବାରୁ ସେମାନେ କୌଣସି ଯୋଜନା ସମ୍ବନ୍ଧରେ ବିଚାର କରିପାରୁନାହାନ୍ତି। ସେ ପଚାରୁଛନ୍ତି ଯେ କାହିଁକି ଶିକ୍ଷା ବ୍ୟବସ୍ଥା ତଳେ ଅଛି, ତେଣୁକରି ସେଠାରେ କହୁଛନ୍ତି ଯେ ଏଠାରେ ଲୋକମାନେ ଶିକ୍ଷା ସମ୍ବନ୍ଧରେ ବିଚାର କରିପାରୁନାହାନ୍ତି, ତେଣୁକରି ଆମେ ସର୍ବାଶେଷରେ ଶିକ୍ଷାକୁ ରଖିଛୁ। ଫଳରେ ଯୋଜନା ଗୁଡ଼ିକ ଉପଯୁକ୍ତ ଭାବେ କାର୍ଯ୍ୟ କରିପାରୁନାହିଁ। ସମସ୍ତେ ଯେହେତୁ ଅଶିକ୍ଷିତ ଅଧିକାଂଶ ଅଛନ୍ତି, ତେଣୁକରି ଯୋଜନା ଗୁଡ଼ିକୁ ପଢ଼ିକି ବୁଝିବା ମଧ୍ୟ ତାଙ୍କ ଦ୍ୱାରା ହେଇପାରୁନି, ତେଣୁକରି ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଇପାରୁନି। ପ୍ରାବନ୍ଧିକଙ୍କ ମତରେ ଯୋଜନା ଯୁଗରେ ଯୋଜନାକୁ ଯେତିକି ଆଗ୍ରହର ସହିତ କରିବାକୁ ପଡ଼ିବ, ଶିକ୍ଷାକୁ ତା'ଠାରୁ ଅନେକ ଗୁଣ ଅଧିକ ଆଗ୍ରହର ସହ ଗ୍ରହଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇପାରିବ। ଆଜି ହେଉଛି ଆମର ଯୋଜନା ଯୁଗ, ତେଣୁକରି ଆମେ ଯୋଜନାକୁ ଯେତିକି ଆଗ୍ରହର ସହିତ ମାନିବା, ଶିକ୍ଷାକୁ ତା'ଠାରୁ ଅଧିକ ସମୟ ଦେଇକି ପଢ଼ିଲେ ଯାଇ ଆମର ଶିକ୍ଷା ଆଉ ଯୋଜନା ଏକା ସାଙ୍ଗରେ ଗତି କରିବ, ନଚେତ୍ ଆମର ଶିକ୍ଷା ପଛରେ ପଡ଼ିଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାବନ୍ଧିକ କହିଛନ୍ତି, ଭାରତବର୍ଷରେ ବିଶେଷଜ୍ଞମାନଙ୍କ ମତକୁ କୌଣସି ସମୟରେ ଗୁରୁତ୍ୱ ଦେଇ ବିଚାର କରାଯାଇ ନାହିଁ। ଆମ ଭାରତବର୍ଷରେ ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ତାଙ୍କ ମତକୁ କେହି ହେଲେ ଗ୍ରହଣ କରନ୍ତି ନାହିଁ। ସରକାର ବା ଶାସକମାନଙ୍କ ଦ୍ୱାରା ସବୁ ଯୋଜନା ନିୟନ୍ତ୍ରିତ ହୋଇଥାଏ। ଆମ ଦେଶରେ କେବଳ ଶାସକମାନେ ହିଁ ଯୋଜନା ନିୟନ୍ତ୍ରଣ କରନ୍ତି, ଶାସିତମାନେ ନୁହେଁ, ଲୋକମାନେ ନୁହେଁ। ଫଳସ୍ୱରୂପ ଭାରତୀୟ ଛାତ୍ର ସୁଖ ସମ୍ଭୋଗ, ଟଙ୍କା ପଇସା ଓ ମର୍ଯ୍ୟାଦା ପାଇଁ ଆମେରିକା ପରି ଦେଶକୁ ଚାଲିଯାଆନ୍ତି। ତେଣୁକରି ଆମ ଭାରତବର୍ଷର ଅନେକ ଛାତ୍ର ଆମେରିକାକୁ ଚାଲିଯାଉଛନ୍ତି ଚାକିରି ପାଇଁ, ଆଉ ଆସୁନାହାନ୍ତି। ସେହିପରି ପ୍ରାବନ୍ଧିକ ଶିକ୍ଷାର ଉନ୍ନତି ପାଇଁ ଓ ଶିକ୍ଷାର ମାନଦଣ୍ଡ ପରିମାପ ଆମ ଦେଶରେ ପରୀକ୍ଷାର ଯେଉଁ ବ୍ୟବସ୍ଥା ରହିଛି ସେଗୁଡ଼ିକ ତ୍ରୁଟିଯୁକ୍ତ ବୋଲି ବିଭିନ୍ନ ଉଦାହରଣ ଦେଇ ବୁଝାଇଛନ୍ତି। ତେଣୁକରି ପ୍ରାବନ୍ଧିକ କହିଛନ୍ତି, ଆମର ଦେଶରେ ଯେଉଁ ପରୀକ୍ଷା ପଦ୍ଧତି ହେଉଛି ତାହା ବହୁତ ଭୁଲ ରହୁଛି। ସେଥିରେ ସେ କହିଛନ୍ତି, ପ୍ରାବନ୍ଧିକ ସ୍ତରରୁ ଆରମ୍ଭ କରି ପ୍ରାରମ୍ଭିକ ସ୍ତରରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ପରୀକ୍ଷା ପଦ୍ଧତି ପିଲାମାନଙ୍କର ଜ୍ଞାନ ବଢ଼ାଇବାରେ ସହାୟକ ହେଉନାହିଁ। ଆମର ଆରମ୍ଭ ଠାରୁ, ମାନେ ପ୍ରଥମ ଠାରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଗଲେ ଏଠାରେ ଯେଉଁ ଶିକ୍ଷା ପିଲାମାନଙ୍କୁ ଦିଆଯାଉଛି ଜ୍ଞାନ ବଢ଼ାଇ ପାରୁନାହିଁ। ସେହି ପରିପ୍ରେକ୍ଷୀରେ ପ୍ରାବନ୍ଧିକ ନୋଟ୍ ବହି ବ୍ୟବହାରକୁ ବିରୋଧ କରିଛନ୍ତି। ଆମ ଦେଶରେ ପିଲାମାନେ କେବଳ ନୋଟ୍ ବହି ପଢ଼ୁଛନ୍ତି, ତେଣୁକରି ତାଙ୍କର ପ୍ରକୃତ ଜ୍ଞାନ ବଢ଼ିପାରୁନାହିଁ। ତେଣୁକରି ନୋଟ୍ ବହିକୁ ବିରୋଧ କରିଛନ୍ତି ପ୍ରାବନ୍ଧିକ। ଶେଷରେ ସେ କହିଛନ୍ତି, ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଆମ ଅବସ୍ଥା ପରିବର୍ତ୍ତନ ହେବ। ଆମେ ଯଦି ଶିକ୍ଷାକୁ ଶେଷରେ ନ ରଖି ପ୍ରଥମରେ ରଖିବା, ତାହେଲେ ଆମେ ଆଗକୁ ଯାଇପାରିବା, ନଚେତ୍ ସେପରି ପଛରେ ପଡ଼ି ରହିବା। ପ୍ରାବନ୍ଧିକଙ୍କ ଅଭିମତ ବେଶ ଯୁକ୍ତିଯୁକ୍ତ ମନେହୁଏ। ପ୍ରାବନ୍ଧିକ ଏହା ଠିକ୍ କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 2, ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ପ୍ରାବନ୍ଧିକଙ୍କ ପ୍ରକ୍ରିୟା ପଠିତ ପ୍ରବନ୍ଧରେ କିପରି ପ୍ରତିଫଳିତ ଆଲୋଚନା କର। ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଆଧୁନିକ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଜଣେ ଯଶସ୍ୱୀ ସ୍ରଷ୍ଟା। ସେ ନିଜର ପ୍ରବନ୍ଧରେ ସାମ୍ପ୍ରତିକ ସମୟର ସବିଶେଷ ବିବରଣୀ ଦେଇ ତା'ର ନିରାକରଣ ପାଇଁ ଚେଷ୍ଟା କରିଛନ୍ତି। ଆଲୋଚ୍ୟ ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ ସେ ବିଭିନ୍ନ ଖବରକାଗଜର ଅଭିମତକୁ ସୂଚିତ କରି ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଚେଷ୍ଟା କରିଛନ୍ତି। ଶିକ୍ଷାର କିପରି ଆମର ପରିବର୍ତ୍ତନ ହୋଇପାରିବ ତାହା ପାଇଁ ପ୍ରାବନ୍ଧିକ ଚେଷ୍ଟା କରିଛନ୍ତି। ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି, ପୂର୍ବରୁ ଶିକ୍ଷା ବ୍ୟବସ୍ଥାରେ ଯେପରି ଦୃଢ଼ତା ରହିଥିଲା ତା'ର ମାନ କ୍ରମଶଃ କମି କମି ଆସୁଛି। ଆମର ପୂର୍ବରୁ ଯେପରି ପାଠପଢ଼ା ହେଉଥିଲା ଆଜି ସେପରି ପାଠପଢ଼ା ହେଉନି। ପୂର୍ବରୁ ମାଡ଼ ଥିଲା, ଆଜି ଦଣ୍ଡମୁକ୍ତ ଅଞ୍ଚଳ। ଶିକ୍ଷକମାନଙ୍କୁ କୌଣସି ଛାତ୍ରଛାତ୍ରୀ ମଧ୍ୟ ଡରୁନାହାନ୍ତି ଏବଂ ପାଠ ମଧ୍ୟ କେହି ପଢ଼ୁନାହାନ୍ତି। ନୋଟ୍ ବହି ଉପରେ ହିଁ ସମସ୍ତେ ନିର୍ଭର କରୁଛନ୍ତି। ତେଣୁକରି ଆଜିର ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଉନ୍ନତି ହୋଇପାରୁନାହିଁ। ବିଶେଷ କରି ପରୀକ୍ଷା ଦେଇ ଶ୍ରେଣୀ ଉତ୍ତୀର୍ଣ୍ଣ ହେବାରେ ଯେଭଳି ଗୁରୁତ୍ୱ ଦିଆଯାଉଛି, ସେହିପରି ଜ୍ଞାନ ଉତ୍ତୀର୍ଣ୍ଣ ପାଇଁ କେହି ଚେଷ୍ଟା କରୁନାହାନ୍ତି। ଆଜି କେବଳ ଛାତ୍ରଛାତ୍ରୀମାନେ କିପରି ଆମେ ପରୀକ୍ଷାରେ ଅଧିକ ନମ୍ବର ରଖିବୁ ସେଥିପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ ପାଠ ଉପରେ କେହି ହେଲେ କିଛି ଦୃଷ୍ଟି ଦେଉନାହାନ୍ତି। ପୁନଶ୍ଚ ଯେଉଁମାନେ ଉଚ୍ଚଶିକ୍ଷିତ ହେବା ପାଇଁ ବିଦେଶ ଯାଉଛନ୍ତି ସେମାନେ ଆଉ ସ୍ୱଦେଶକୁ ଫେରୁନାହାନ୍ତି। ଯେଉଁମାନେ ପାଠ ପଢ଼ିବା ପାଇଁ ଆମେରିକା, ଇଂଲଣ୍ଡ ସବୁ ଯାଉଛନ୍ତି, ସେମାନେ ଆଉ ନିଜ ଦେଶକୁ ଫେରୁନାହାନ୍ତି। ପ୍ରାବନ୍ଧିକ ଆଲୋଚ୍ୟ ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ ଉପରୋକ୍ତ ବିଷୟକୁ ବିଭିନ୍ନ ଉଦାହରଣ ମାଧ୍ୟମରେ ସହଜ ଓ ସରଳ ଭାବରେ ବୁଝାଇବାକୁ ଚେଷ୍ଟା କରିଛନ୍ତି। ପ୍ରବନ୍ଧର ପ୍ରଥମ ପର୍ଯ୍ୟାୟରେ ପ୍ରାବନ୍ଧିକ କହିଛନ୍ତି, ବର୍ତ୍ତମାନ ସରକାରୀ ସ୍ତରରେ ବିଭିନ୍ନ ପ୍ରକାରର ଯୋଜନା ହେଉଛି। ଏବେ ଆମର ସରକାରଠୁ ବହୁତ ପ୍ରକାରର ଯୋଜନା ଆସୁଛି, ମାତ୍ର ଜନସାଧାରଣଙ୍କର ଅଶିକ୍ଷା ଓ ନିରକ୍ଷରତା ଯୋଗୁଁ କୌଣସି ଯୋଜନା ସଫଳ ହୋଇପାରୁନାହିଁ। ଯେହେତୁ ଆମର ଏଠାରେ ଲୋକମାନେ ଅଶିକ୍ଷିତ, କେହି ଲେଖି ପଢ଼ି ଜାଣିନାହାନ୍ତି, ତେଣୁକରି ଯେହେତୁ ତାଙ୍କ ଯୋଜନା ଗୁଡ଼ିକ ପୋଷ୍ଟରରେ ମାରା ହେଲେ ମଧ୍ୟ ଇଂରାଜୀରେ ମାରା ହେଉଛି, ତେଣୁକରି କେହି ପଢ଼ି ପାରୁନାହାନ୍ତି କି ବୁଝିପାରୁନାହାନ୍ତି, ତ ଯୋଜନା ଗୁଡ଼ିକ କିପରି କାର୍ଯ୍ୟକାରୀ ହେବ? ଯଦି ସମସ୍ତେ ଶିକ୍ଷିତ ହେଇଥାନ୍ତେ ତାହେଲେ ଯୋଜନା ଗୁଡ଼ିକ ନିଶ୍ଚୟ କାର୍ଯ୍ୟକାରୀ ହେଇଥାନ୍ତା। ଆଜିକାଲିର ଏ ଯୋଜନା ଯୁଗରେ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତା'ଠାରୁ ଅନେକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ। ଯଦି ଆମେ ଶିକ୍ଷା ଆଉ ଯୋଜନାକୁ ଦେଖିବା, ତାହେଲେ ଆମେ ଯୋଜନାକୁ ଯେତିକି ଆଗ୍ରହର ସହିତ ଦେଖିବା, ତାହାଠାରୁ ଅଧିକ ଗୁଣରେ ଆମେ ଶିକ୍ଷାକୁ ପଢ଼ିଲେ ଯାଇ ଆମ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବ ଏବଂ ଯୋଜନା ଆଉ ଶିକ୍ଷା ଏକା ଦିଗରେ ଚାଲିବେ। ନଚେତ୍ ଆମର ଶିକ୍ଷା ପଛରେ ପଡ଼ିଗଲେ ଯୋଜନା ଆଗକୁ ହେଇଯିବ ଆଉ ଆମେ ଶିକ୍ଷା କ୍ଷେତ୍ରରେ ପଛରେ ରହିଯିବା, ଯୋଜନା କ୍ଷେତ୍ରରେ ମଧ୍ୟ ପଛରେ ରହିଯିବା। ଶିକ୍ଷାର ଉନ୍ନତି ପାଇଁ ବିଶେଷଜ୍ଞମାନେ ଅନେକ ମତ ଦେଲେ ବି ସେସବୁ ଯଥାର୍ଥ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଶିକ୍ଷା ବିଷୟରେ ଆମର ଯେତେ ମତ ଦେଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିବ ନାହିଁ, ଯେପର୍ଯ୍ୟନ୍ତ ଆମେ ସମସ୍ତେ ଶିକ୍ଷିତ ହୋଇନଥିବା। କାରଣ ଯୋଜନା ଯେତେବେଳେ ଅର୍ଥ ବିଭାଗକୁ ଆସେ, ସେତେବେଳେ ପ୍ରଥମ ଆଘାତ ପଡ଼ିଥାଏ ଶିକ୍ଷା ଉପରେ। ଯେତେବେଳେ ଆମର ଯୋଜନା ଗୁଡ଼ିକ ଆସେ, ପ୍ରଥମେ ଆମର ନିର୍ଭର କରେ ଆମେ ପଢ଼ିପାରୁଛୁ କି ନାହିଁ, ବୁଝିପାରୁଛୁ କି ନାହିଁ। ଆମ ଶିକ୍ଷା ଉପରେ ପ୍ରଥମେ ସେ ପ୍ରଭାବ ପକାଏ। ଆମ ଦେଶରେ ଅନେକ ଛାତ୍ର ପାଠ ପଢ଼ିବା ପାଇଁ ଆମେରିକା ଯାଉଛନ୍ତି, ମାତ୍ର ପାଠ ପଢ଼ି ସାରିଲା ପରେ ସେମାନେ ଆଉ ନିଜ ଦେଶକୁ ଫେରୁନାହାନ୍ତି। ଅନେକ ଛାତ୍ରଛାତ୍ରୀ ଆମର ଆମେରିକା, ଇଂଲଣ୍ଡ ଯାଉଛନ୍ତି, କିନ୍ତୁ ପାଠ ପଢ଼ି ସାରିଲା ପରେ ଫେରୁନାହାନ୍ତି। ସେମାନେ ଜାଣିଛନ୍ତି ଭାରତରେ ବିଶେଷଜ୍ଞମାନଙ୍କର କୌଣସି ମୂଲ୍ୟ ନାହିଁ, ଆମର ଏଠାରେ ଏତେ ଦରମା ପାଆନ୍ତି ନାହିଁ, କେହି ଏତେ ବିଶେଷଜ୍ଞମାନଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁକରି ଯେଉଁମାନେ ବି ବାହାରକୁ ଯାଉଛନ୍ତି, ସେଠାରେ ଚାକିରି କରି ରହିଯାଉଛନ୍ତି, କେହି ହେଲେ ଭାରତକୁ ଫେରୁନାହାନ୍ତି। ପ୍ରାବନ୍ଧିକଙ୍କ ମତରେ ଶିକ୍ଷା ସାଧାରଣ ସ୍ତରରେ ଯାହା ହେଲାଣି ବା ଯେଉଁ ପ୍ରକାରର ଅଧୋଗତି ଦିନକୁ ଦିନ ହୋଇଚାଲିଛି, ତାକୁ ଯଦି ରୋକା ନଯାଏ ତାହେଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହେବ। ଯେପରି ଭାବରେ ଆମର ଶିକ୍ଷା ଅଧୋଗତି ହୋଇ ଚାଲିଛି, ତଳକୁ ଖସି ଚାଲିଛି, ତାକୁ ଯଦି ଆମେ ରୋକିବା ନାହିଁ, ଶିକ୍ଷାକୁ ଯଦି ଆଗକୁ ନେବା ନାହିଁ, ତାହେଲେ ଆମେ ତଳକୁ ତଳକୁ ଖସିଯିବା, ଉପରକୁ ଉଠିପାରିବା ନାହିଁ। ଶିକ୍ଷାର ପ୍ରସାର ବାହାରକୁ ଯେତେ ଦେଖାଗଲେ ବି ପ୍ରକୃତରେ ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ସେମାନେ ନିଶ୍ଚୟ ଅନୁଭବ କରିବେ ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି। ସେଥିପାଇଁ ଭାରତ ସରକାର ବର୍ତ୍ତମାନ ଏକ ଶିକ୍ଷା କମିଶନ ବସାଇ ଭାରତବର୍ଷରେ ଶିକ୍ଷାର ପରିସ୍ଥିତିକୁ ନିରୀକ୍ଷଣ କରୁଛନ୍ତି। ତେଣୁକରି ଭାରତ ସରକାର ଏବେ ଗୋଟେ ଶିକ୍ଷା କମିଶନ ବସାଇଛନ୍ତି ଏବଂ ସେଠାରେ ଶିକ୍ଷାରକୁ ନିରୀକ୍ଷଣ କରୁଛନ୍ତି, କିପରି ଆମର ଶିକ୍ଷା ଆଗକୁ ଯିବ ଏବଂ ସମସ୍ତେ ଶିକ୍ଷିତ ହୋଇପାରିବେ। ସେହିପରି ଶିକ୍ଷାର ସମସ୍ୟା କଥା ବିଚାର କରିବାକୁ ଯାଇ ପ୍ରାବନ୍ଧିକ ପରୀକ୍ଷାରେ ଅବୈଧ ଆଚରଣ, ନୋଟ ବହି ପ୍ରଚଳନ, ପରୀକ୍ଷାର ଫଳ ପର୍ଯ୍ୟାୟକ୍ରମେ ବାହାରିବାର ପ୍ରସଙ୍ଗକୁ ଉଦାହରଣ ଦେଇ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏବେ କିପରି ସମସ୍ତ ଛାତ୍ର ନୋଟ ବହି ଉପରେ ନିର୍ଭର କରୁଛନ୍ତି ଏବଂ ପରୀକ୍ଷାରେ ମଧ୍ୟ ଅବୈଧ ଆଚରଣ କରୁଛନ୍ତି, କପି କରିକି ପାସ୍ କରୁଛନ୍ତି, ତାହାକୁ ଅତି ସୁନ୍ଦର ଭାବରେ ପ୍ରାବନ୍ଧିକ ଏଠାରେ ବର୍ଣ୍ଣନା କରିଛନ୍ତି ଏବଂ ତାହାକୁ ରୋକା ନଗଲେ ଆମ ଶିକ୍ଷା ସ୍ତର ଧୀରେ ଧୀରେ ତଳକୁ ଖସିଯିବ, ଆମେ ଆଉ ଆଗକୁ ଯାଇପାରିବା ନାହିଁ ବୋଲି ପ୍ରାବନ୍ଧିକ ଏଠାରେ ଉଲ୍ଲେଖ କରିଛନ୍ତି। ବାସ୍ତବିକ ପ୍ରାବନ୍ଧିକଙ୍କ ଅଭିମତ ଯୁକ୍ତିଯୁକ୍ତ ମନେହୁଏ। କ୍ୱେଶ୍ଚନ୍ ନମ୍ବର 3, ଆମ ଦେଶର ପରୀକ୍ଷା ପଦ୍ଧତି ଓ ଛାତ୍ରମାନଙ୍କ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ପ୍ରାବନ୍ଧିକଙ୍କ ମତର ସତ୍ୟତା ବିଚାର କର। ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଜଣେ ଯଶସ୍ୱୀ ସ୍ରଷ୍ଟା। ସେ ନିଜର ପ୍ରବନ୍ଧରେ ସାମ୍ପ୍ରତିକ ସମସ୍ୟାର ସବିଶେଷ ବିବରଣୀ ଦେଇ ତାହାର ନିରାକରଣ ପାଇଁ ଚେଷ୍ଟା କରିଛନ୍ତି। ଆଲୋଚ୍ୟ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାରେ ସେ ବିଭିନ୍ନ ଖବରକାଗଜର ଅଭିମତକୁ ଉଲ୍ଲେଖ କରି ପ୍ରମାଣ କରିଛନ୍ତି, ବର୍ତ୍ତମାନ ଶିକ୍ଷାର ସ୍ତର କ୍ରମଶଃ ବିପର୍ଯ୍ୟୟ ଆଡ଼କୁ ଅଗ୍ରସର ହେଉଛି। ଆଜିର ଆମର ଖବରକାଗଜ ଗୁଡ଼ିକରୁ ପଢ଼ି ପ୍ରାବନ୍ଧିକ କହୁଛନ୍ତି କି ଆମର ଶିକ୍ଷାର ସ୍ତର ଆଜି ବହୁତ ତଳକୁ ଖସିଯାଇଛି। ବିଶେଷ ଭାବରେ ବର୍ତ୍ତମାନ ପରିସ୍ଥିତିରେ ଆମର ପରୀକ୍ଷା ପଦ୍ଧତିର ମୂଲ୍ୟ କମି କମି ଆସୁଛି ବୋଲି ସେ ପ୍ରମାଣ କରିଛନ୍ତି। ପ୍ରାବନ୍ଧିକ କହିଛନ୍ତି, ଆଗରୁ ଯେଉଁପରି ଭାବରେ ପରୀକ୍ଷା ହେଉଥିଲା ଏବେ ଆଉ ସେପରି ହେଉନି। ଆଗରୁ ପିଲାମାନେ ନିଜ ମନରେ ଆସୁଥିବା କଥା ଲେଖୁଥିଲେ, କିନ୍ତୁ ଏବେ ସବୁ କପି କରିକି ଲେଖୁଛନ୍ତି, ନୋଟ୍ ବହିରୁ ଲେଖୁଛନ୍ତି। ତେଣୁକରି ଆଜିର ପରୀକ୍ଷା ବହୁତ ଖରାପ ହେଉଛି।
ପ୍ରାବନ୍ଧିକ ପ୍ରଥମ ପର୍ଯ୍ୟାୟରେ ଉଲ୍ଲେଖ କରିଛନ୍ତି, ଆଜିକାଲି ସରକାରୀ ସ୍ତରରେ ଯେତେ ସବୁ ଯୋଜନା ହେଉଛି, ସେସବୁ ଯୋଜନା ଅଶିକ୍ଷା ଓ ନିରକ୍ଷରତା ଯୋଗୁଁ ଉପଯୁକ୍ତ ଭାବେ କାର୍ଯ୍ୟକାରୀ ହୋଇପାରେ ନାହିଁ। ଯେହେତୁ ଆଜିର ଆମର ଦେଶରେ ଏତେ ଶିକ୍ଷିତ ଲୋକ ନାହାନ୍ତି, ଅଶିକ୍ଷିତ ଲୋକ ଅଧିକ, ତେଣୁକରି ଯେତେ ଯୋଜନା ଗୁଡ଼ିକ ସବୁ ଆସୁଛି ତାହା ସବୁ କାର୍ଯ୍ୟକାରୀ ହେଇପାରୁନାହିଁ। ଲୋକମାନେ ଯୋଜନା ଗୁଡ଼ିକ ଆସୁଥିଲେ ମଧ୍ୟ ପଢ଼ିକି ବୁଝିପାରୁନାହାନ୍ତି, ତ କିପରି ତାହା କାର୍ଯ୍ୟକାରୀ ହେବ? ଯଦି ଶିକ୍ଷିତ ଥାନ୍ତେ ସମସ୍ତେ, ତାହେଲେ ନିଶ୍ଚୟ ଯୋଜନାକୁ ପଢ଼ିକି ବୁଝିକି ତାକୁ କାର୍ଯ୍ୟରେ ଲଗାଇଥାନ୍ତେ। ପୁନଶ୍ଚ ଆମ ଦେଶର ଅନେକ ଛାତ୍ର ଉଚ୍ଚଶିକ୍ଷା ପାଇଁ ଆମେରିକା ଗଲେ ବି ସେମାନେ ଆଉ ଦେଶକୁ ଫେରି ଦେଶ ସେବାରେ ମନୋନିବେଶ କରିବାକୁ ଚାହୁଁନାହାନ୍ତି। ଯେହେତୁ ଆମ ଦେଶରେ ବିଶେଷଜ୍ଞମାନଙ୍କର ଏତେ ଗୁରୁତ୍ୱ ବି ନାହିଁ। ସେମାନଙ୍କ ମତରେ ଭାରତରେ ବିଶେଷଜ୍ଞମାନଙ୍କୁ ଉପଯୁକ୍ତ ଭାବେ ମୂଲ୍ୟାୟନ କରାଯାଏ ନାହିଁ। ଏଠାରେ ଆମର ବିଶେଷଜ୍ଞମାନଙ୍କୁ ଏତେ ଗୁରୁତ୍ୱ ଦିଆଯାଏ ନାହିଁ, ଆଉ ଏଠାରେ ଚାକିରି କଲେ ମଧ୍ୟ ଏତେ ଦରମା ମଧ୍ୟ ନାହିଁ। ତେଣୁକରି ଆମେରିକା ପରି ଦେଶକୁ ଚାଲି ଯାଉଛନ୍ତି ଆମ ଦେଶର ଛାତ୍ରଛାତ୍ରୀମାନେ, ଆଉ ନିଜ ଦେଶକୁ ଫେରୁନାହାନ୍ତି। ପରେ ଶିକ୍ଷାର ସମସ୍ୟା କଥା ଆଲୋଚନା କରିବାକୁ ଯାଇ ପ୍ରାବନ୍ଧିକ କହିଛନ୍ତି ଯେ ଆମ ଦେଶରେ ମୂଳରୁ ଚୂଳ ଯାଏ, ଅର୍ଥାତ୍ ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଯେଉଁଭଳି ପରୀକ୍ଷା ପଦ୍ଧତି ହେଉଛି, ସେଥିରେ ଛାତ୍ରର ଯଥାର୍ଥ ଗୁଣାତ୍ମକ ମୂଲ୍ୟ ନିର୍ଣ୍ଣୟ କରିବା କଷ୍ଟକର। ଆମର ଏଠି ଯେଉଁଭଳି ଭାବରେ ପରୀକ୍ଷା ପଦ୍ଧତି ହେଉଛି, ସମସ୍ତେ ଯେପରି କପି କରିକି ପାସ୍ କରୁଛନ୍ତି ଏବଂ ନୋଟ୍ ବହି ଉପରେ ନିର୍ଭର କରୁଛନ୍ତି, ତାକୁ ଯଦି ରୋକା ନଯାଏ ତାହେଲେ ଶିକ୍ଷା ବ୍ୟବସ୍ଥା ବହୁତ ତଳକୁ ତଳକୁ ଖସିଯିବ। ଏହାକୁ ସ୍ପଷ୍ଟ କରିବା ପାଇଁ ପ୍ରାବନ୍ଧିକ କଳିଙ୍ଗ ଖବରକାଗଜରେ ପ୍ରକାଶ ପାଇଥିବା ଲେଖାର ଉଦାହରଣ ଦେଇଛନ୍ତି। ଆଜିକାଲିର ଛାତ୍ରଛାତ୍ରୀମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତା'ଠାରୁ ଅଧିକ ଜାଣୁଛନ୍ତି ପରୀକ୍ଷା ବିଷୟରେ। ଆଜିର ଛାତ୍ରଛାତ୍ରୀ ଆମର ପାଠ ପଢ଼ୁନାହାନ୍ତି, କେବଳ ପରୀକ୍ଷାରେ କିପରି ଭଲ ନମ୍ବର ଆସିବ ସେଥିପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ ନୋଟ୍ ବହି ପ୍ରତି ହିଁ ଦୃଷ୍ଟି ଦେଉଛନ୍ତି। ଆମ ଦେଶରେ ନୋଟ୍ ବହି ଗୁଡ଼ିକ ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ ହୋଇଯାଇଛି। ପ୍ରଥମରୁ ହିଁ ଆମ ଦେଶରେ ନୋଟ୍ ବହିର ଆରମ୍ଭ ହୋଇଯାଇଛି। ଫଳରେ ନୋଟ୍ ବହି ପଢ଼ିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ମୌଳିକ ଜ୍ଞାନ ନଷ୍ଟ ହୋଇଯାଉଛି। ଯେହେତୁ ସମସ୍ତେ ନୋଟ୍ ବହିକୁ ପଢ଼ୁଛନ୍ତି, ନିଜେ କିଛି ପଢ଼ୁନାହାନ୍ତି, ତେଣୁକରି ତାଙ୍କର ମୌଳିକ ଜ୍ଞାନ ଲୋପ ପାଇଯାଉଛି। ଛାତ୍ରଛାତ୍ରୀମାନେ ଜ୍ଞାନ ଅର୍ଜନ ଅପେକ୍ଷା ପରୀକ୍ଷାରେ ଅଧିକ ଗୁରୁତ୍ୱ ଦେଉଥିବାରୁ ସେମାନଙ୍କ ଜ୍ଞାନର ସ୍ଫୁରଣ ହେଉନାହିଁ। ସେମାନେ ପାଠର ଜ୍ଞାନ କେମିତି ଅର୍ଜନ ହେବ ତାହା ବୁଝୁନାହାନ୍ତି, କେବଳ ଆମେ ପରୀକ୍ଷାରେ ଅଧିକ କିପରି ନମ୍ବର ରଖିବୁ ସେଥିପ୍ରତି ଦୃଷ୍ଟି ଦେଉଛନ୍ତି। ଆହୁରି ମଧ୍ୟ ଏଭଳି ସମସ୍ୟା ସମ୍ବନ୍ଧରେ ପ୍ରାବନ୍ଧିକ କହିଛନ୍ତି, ଏବେ ଆନ୍ଧ୍ରପ୍ରଦେଶର ଜଣେ ଛାତ୍ର ପ୍ରଶ୍ନୋତ୍ତର ବିକି 10,000 ଟଙ୍କା ଲାଭ କରିଥିବା ସେଠାକାର ବିଧାନସଭାରେ ଆଲୋଚିତ ହୋଇଛି। ଆମର ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର 10,000 ଟଙ୍କା ରୋଜଗାର କରିଛି, କ'ଣ ନା ପ୍ରଶ୍ନୋତ୍ତର ବହି ବିକି। ଏବେ ସବୁ ସ୍ତରରେ ପରୀକ୍ଷା ହେଲେ ବି ଏବେକାର ପରୀକ୍ଷାକୁ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡ଼ା ଆଉ ବିଶେଷ କ'ଣ ଲାଭ ହୋଇଛି? ଏବେ ଆମର ପରୀକ୍ଷା ପୂର୍ବରୁ ସମସ୍ତେ ପ୍ରଶ୍ନ ଉତ୍ତର ପାଇଯାଉଛନ୍ତି, ତ ପରୀକ୍ଷା ଦେଇକି ଲାଭ କ'ଣ ଯଦି ଆମେ ପୂର୍ବରୁ ପ୍ରଶ୍ନୋତ୍ତର ପାଇଯିବା? ସେହିପରି ପରୀକ୍ଷା ଫଳ ପର୍ଯ୍ୟାୟକ୍ରମେ ବାହାରିବାକୁ ଲେଖକ ଆକ୍ଷେପ କରିଛନ୍ତି ଏବଂ ଆମର ପରୀକ୍ଷା ଫଳ ମଧ୍ୟ ଯେପରି ବାହାରୁଛି ତାହାକୁ ମଧ୍ୟ ଲେଖକ ଆକ୍ଷେପ କରିଛନ୍ତି। ଲେଖକ ଯେଉଁଭଳି ଅଭିବ୍ୟକ୍ତି ଦେଇଛନ୍ତି ତାହା ସ୍ୱାଧୀନ ଭାରତକୁ ନୂତନ ଦିଶା ଦେଇ ଦେଖାଇବ, ଏଥିରେ ସନ୍ଦେହ ନାହିଁ। ଆଲୋଚ୍ୟ ପ୍ରବନ୍ଧରେ ପ୍ରାବନ୍ଧିକ ସୁନ୍ଦର ଭାବରେ ଆମର କିପରି ଶିକ୍ଷାର ସ୍ତର ଦିନକୁ ଦିନ ତଳକୁ ଖସିଯାଉଛି, ଶିକ୍ଷା କିପରି ପଛରେ ପଡ଼ିଯାଇଛି, ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ତାହାକୁ ଆମେ କିପରି ଆଗକୁ ନେବା, ଶିକ୍ଷାକୁ କିପରି ଉଚ୍ଚକୁ ନେବା, ସମସ୍ତେ କିପରି ଆମେ ଶିକ୍ଷିତ ହେବା, ସେଥିପ୍ରତି ପ୍ରାବନ୍ଧିକ ଅନେକ ଚେଷ୍ଟା କରିଛନ୍ତି ଏବଂ ସମସ୍ତଙ୍କୁ ଉପଦେଶ ମଧ୍ୟ ଦେଇଛନ୍ତି ଯେ ଆମେ ଶିକ୍ଷାକୁ ସବୁବେଳେ ଆଗରେ ଦେବା, ତେବେ ଯାଇ ଆମେ ଆଗକୁ ଯାଇପାରିବା ଏବଂ ଆମର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ଦେଶର ବି ଉନ୍ନତି ହେବ। ନଚେତ୍ ଆମେ ବି ତଳକୁ ଖସିଯିବା, ଆମ ଦେଶ ବି ତଳକୁ ଖସିଯିବ। ଶିକ୍ଷାର ଅଗ୍ରଗତି ନହେଲେ ଆମେ କେବେ ହେଲେ ଆଗକୁ ଯାଇପାରିବା ନାହିଁ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ତାପରେ ଅଛି ବଡ଼ପଣ, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା, ଫିଙ୍ଗଳାର ଅଭିସାର ଓ ବାର୍ତ୍ତା। ନମସ୍କାର, ରହୁଛି।